ପିଲାମାନେ, ଆଜି ଆମେ କିଛି ଓଡ଼ିଆରୁ ଇଂରାଜୀ ଶିଖିବା। ହେଲା ପିଲାମାନେ, ତେବେ ଡେରି ନ କରିକି ଚାଲ ଆଜିର କ୍ଲାସ୍ ଷ୍ଟାର୍ଟ କରିବା ଆଉ କିଛି ଓଡ଼ିଆରୁ ଇଂରାଜୀ ଶିଖିବା। ହେଲା ପିଲାମାନେ, ତେବେ ପିଲାମାନେ ଦେଖ, ମୁଁ ଓଡ଼ିଆରେ କ'ଣ ଲେଖିଛି? ସେ ଜଣେ ଶିକ୍ଷକ। ସେ ଜଣେ ଶିକ୍ଷକ, ତାକୁ ଆମେ ଇଂରାଜୀରେ କ'ଣ କହିବା ବା କ'ଣ ଲେଖିବା? ଏଇଠି କିଛି ପିଲାଙ୍କ ମନରେ ପ୍ରଶ୍ନ ଉଠୁଥିବ ଯେ ମ୍ୟାଡ଼ାମ୍, ଆପଣ କ'ଣ ଏତେ ସହଜ ସହଜ ମାନେ ଓଡ଼ିଆରୁ ଇଂରାଜୀ ଅନୁବାଦ ଶିଖାଉଛନ୍ତି, ଟିକେ ବଡ଼ ବଡ଼ ଶିଖାନ୍ତୁ। ଦେଖ ପିଲାମାନେ, ଫାଷ୍ଟରୁ ମୋତେ ଆଗେ କୁହ, ଯଦି ତୁମେ ଦଶମ ଶ୍ରେଣୀ ପରୀକ୍ଷା ଦେବାକୁ ଚାହୁଁଛ, ତେବେ ତୁମେ କ'ଣ ଡାଇରେକ୍ଟ ଯାଇ ଦେଇଦେବ କି? ଯାହା ହେଲେ ବି ପ୍ରଥମ ପଢ଼ିବାକୁ ପଡ଼ିବ, ଦ୍ୱିତୀୟ ପଢ଼ିବାକୁ ପଡ଼ିବ, ତୃତୀୟ, ଏମିତି ଅଛି ନା ନାହିଁ ପିଲାମାନେ? ସେମିତି ଆମେ କ'ଣ କରିବା ନା ଧୀରେ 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 ଲେବୁଲ୍ ବଢ଼େଇ ବଢ଼େଇ ଯିବା। ହେଲା ପିଲାମାନେ, ତେବେ ପିଲାମାନେ ଆଉ ଗୋଟେ କଥା କହିଦେଉଛି ପିଲାମାନେ, ଯେଉଁମାନେ ଶିଖିଛ ସେମାନେ ତ ଠିକ୍ ଅଛି, ଆଉ ଯେଉଁମାନେ ଶିଖିନାହ ସେମାନଙ୍କ ପାଇଁ କ'ଣ କହିବ? ସେଥିପାଇଁ ମୁଁ ଚାହେଁ ଯେ ଲିପ୍ସିତା ଟିଚିଂ ଚ୍ୟାନେଲର ପ୍ରତ୍ୟେକ ଷ୍ଟୁଡେଣ୍ଟ, ହେଲା ପିଲାମାନେ, ସବୁଥିରେ ଏକ ନମ୍ବର ରୁହନ୍ତୁ। ପାଠରେ ସାଠରେ ପିଲାମାନେ ସବୁଥିରେ ଏକ ନମ୍ବର ରୁହ। ଆଉ ତମେମାନେ ଯଦି ପାଠଟାକୁ ଭଲ ଭାବରେ ବୁଝିପାରିବ, ଜାଣିବ, ଶିଖିବ, ସେଇଥିରେ ମୁଁ ଖୁସି। ହେଲା ପିଲାମାନେ, ତ ପିଲାମାନେ ମୁଁ କ'ଣ କହିଲି ନା ସେ ଜଣେ ଶିକ୍ଷକ, ତାକୁ ଆମେ ଇଂରାଜୀରେ କ'ଣ କହିବା ବା କ'ଣ ଲେଖିବା? ଦେଖ ପିଲାମାନେ, ପୁରା ଏମିତି ଟ୍ରିକ୍ କହିବି ଯାହାଦ୍ୱାରା ତମେମାନେ ଅନେକ ଗୁଡ଼ିଏ ଓଡ଼ିଆ ବାକ୍ୟକୁ ଇଂରାଜୀରେ ଅନୁବାଦ କରିପାରିବ। ହେଲା ପିଲାମାନେ, ତ ପିଲାମାନେ ସେ ଜଣେ ଶିକ୍ଷକ, ତାକୁ ଆମେ ଇଂରାଜୀରେ କ'ଣ କହିବା? He is a teacher. He is a teacher. ହେଲା ପିଲାମାନେ, he is a teacher, ସେ ଜଣେ ଶିକ୍ଷକ। ହେଲା ପିଲାମାନେ, ଭଲ ଭାବରେ ଲକ୍ଷ୍ୟ କର ପିଲାମାନେ, ହିର ଓଡ଼ିଆ କ'ଣ? ସେ। ହେଲା ପିଲାମାନେ, ଯଦି ପିଲାମାନେ ଏଇଠି ସି ଥାନ୍ତା ତେବେ କ'ଣ ହେଇଥାନ୍ତା ନା ସ୍ତ୍ରୀଲିଙ୍ଗ। ହେଲା ପିଲାମାନେ, ତାର ଅର୍ଥ ହେଉଛି ପିଲାମାନେ ହି ଆମର ପୁଅ ପିଲାଙ୍କ ପାଖରେ ଲାଗେ ଆଉ ସି ଲାଗେ କାହା ପାଖରେ ନା ଝିଅ ପିଲାଙ୍କ ପାଖରେ ସି। ହେଲା ପିଲାମାନେ, ବୁଝି ହେଲା କି ନାହିଁ ପିଲାମାନେ? ଯେଉଁମାନଙ୍କର ଡାଉଟ୍ ଥିବ କ୍ଲିଅର ହେଇଯିବ। ତେବେ ପିଲାମାନେ ହିର ଓଡ଼ିଆ ସେ। ହେଲା ପିଲାମାନେ, ଇଜ୍ର ଓଡ଼ିଆ ପିଲାମାନେ କ'ଣ? ଅଛି ବା ଅଟେ। ଆଉ ଗୋଟିଏ କଥା ପିଲାମାନେ ମନେ ରଖିଥାଅ, ଇଜ୍ ହେଉଛି କ'ଣ ନା ବର୍ତ୍ତମାନ କାଳରେ ବ୍ୟବହାର କରାଯାଉଥିବା ଗୋଟିଏ କ'ଣ ନା ହେଲ୍ପିଂ ଭର୍ବ। ହେଲା ପିଲାମାନେ, ବା ତାକୁ ଓଡ଼ିଆରେ କ'ଣ କହନ୍ତି ନା ସାହାଯ୍ୟକାରୀ କ୍ରିୟା। ହେଲା ପିଲାମାନେ, ଇଜ୍ ହେଉଛି ଗୋଟିଏ କ'ଣ ନା ବର୍ତ୍ତମାନ କାଳରେ ବ୍ୟବହାର କରାଯାଉଥିବା ଗୋଟିଏ ହେଲ୍ପିଂ ଭର୍ବ, ବା ତାକୁ ଓଡ଼ିଆରେ କ'ଣ କହନ୍ତି ନା ସାହାଯ୍ୟକାରୀ କ୍ରିୟା। ହେଲା ପିଲାମାନେ, ତେବେ ପିଲାମାନେ ଯଦି ଆମେ ତାର ଓଡ଼ିଆ ଅର୍ଥ ବୁଝିବାକୁ ଯିବା ତେବେ ତାର ଓଡ଼ିଆ ଅର୍ଥ ହେଉଛି ଅଛି କିମ୍ବା ଅଟେ। ବୁଝି ହେଲା କି ନାହିଁ ପିଲାମାନେ? ଇଜ୍ର ଓଡ଼ିଆ ଅର୍ଥ ଅଛି କିମ୍ବା ଅଟେ, କିନ୍ତୁ ଏଇଟା ଗୋଟିଏ କ'ଣ ନା ହେଲ୍ପିଂ ଭର୍ବ, ବର୍ତ୍ତମାନ କାଳରେ ବ୍ୟବହାର କରାଯାଉଥିବା ଗୋଟିଏ ହେଲ୍ପିଂ ଭର୍ବ, ବା ତାକୁ ଓଡ଼ିଆରେ କ'ଣ କହନ୍ତି? ସାହାଯ୍ୟକାରୀ କ୍ରିୟା। ହେଲା ପିଲାମାନେ, ଏର ଓଡ଼ିଆ ପିଲାମାନେ କ'ଣ? ଜଣେ ବା ଗୋଟିଏ। ହେଲା ପିଲାମାନେ, ଟିଚର ଓଡ଼ିଆ ପିଲାମାନେ କ'ଣ ନା ଶିକ୍ଷକ। ପିଲାମାନେ ମୁଁ ପୁରା ଗୋଟି ଗୋଟି କରି ଇଂରାଜୀ ୱାର୍ଡ଼କୁ ଓଡ଼ିଆରେ କହିଦେବି। ହେଲା ପିଲାମାନେ, ତଥାପି ତମେମାନେ ଯଦି ବୁଝିପାରୁନାହଁ ତେବେ କମେଣ୍ଟ ମାଧ୍ୟମରେ ଜଣାଅ। ହେଲା ପିଲାମାନେ, ସେଇ କ୍ଲାସ୍କୁ ମୁଁ ଆଉ ଥରେ ଆହୁରି ସରଳ କରିକି ନେଇକି ଆସିବି। ହେଲା ପିଲାମାନେ, ଯଦି ତମେମାନେ ବୁଝିପାରୁନଥିବ, ଆଉ ଯଦି ବୁଝିପାରୁଛ ତେବେ କ'ଣ କରିଦିଅ ପିଲାମାନେ ନା ଭିଡ଼ିଓକୁ ଲାଇକ୍ କରିବା ସହିତ ସାଙ୍ଗମାନଙ୍କ ସହିତ ସେୟାର କରିଦିଅ। ହେଲା ପିଲାମାନେ, କାହିଁକିନା ସେଲ୍ଫିସ୍ଟା ଆଦୌ ଭଲ ଗୁଣ ନୁହେଁ। ହେଲା ପିଲାମାନେ, ସେଲ୍ଫିସ୍ କେବେ ବି ହେବା ଦରକାର ନୁହେଁ। ହେଲା ପିଲାମାନେ, ହେବା ଉଚିତ ନୁହେଁ। ତେବେ ପିଲାମାନେ ସେ ଜଣେ ଶିକ୍ଷକ, ତାକୁ ଆମେ ଇଂରାଜୀରେ କ'ଣ କହିବା ବା କ'ଣ ଲେଖିବା ନା he is a teacher. ଏଇଠି ପିଲାମାନେ ମୁଁ ଯଦି ଏବେ ତମମାନଙ୍କୁ ପଚାରିବି କି ପିଲାମାନେ ସେ ଜଣେ ଛାତ୍ର, ସେ ଜଣେ ଛାତ୍ର, ତାକୁ ଆମେ ଇଂରାଜୀରେ କ'ଣ କହିବା ବା କ'ଣ ଲେଖିବା? ଦେଖ ପିଲାମାନେ କେମିତି ଲେଖିବ। ପ୍ରଥମେ କ'ଣ କରିବ ନା ଦୁଇଟାଙ୍କ ଓଡ଼ିଆ ବାକ୍ୟକୁ ଭଲ ଭାବରେ ଦେଖିନେବ। ପ୍ରଥମଟିରେ କ'ଣ ଲେଖା ଅଛି? ସେ ଜଣେ ଶିକ୍ଷକ। ଦ୍ୱିତୀୟଟିରେ କ'ଣ ଲେଖା ଅଛି? ସେ ଜଣେ ଛାତ୍ର। ଦୁଇଟାଙ୍କ ଦେଖିବାକୁ ଗଲେ ପୁରାପୁରି ଏକା। ହେଲା ପିଲାମାନେ, ତେବେ ପିଲାମାନେ କିନ୍ତୁ ଏଠି ଅଛି କ'ଣ ନା ଶିକ୍ଷକ, ଏଠି ଅଛି କ'ଣ ନା ଛାତ୍ର, ଏତିକି କେବଳ ଅଲଗା। ହେଲା ପିଲାମାନେ, ସେ ଜଣେ ଜଣେ, ଏଠି ଅଛି କ'ଣ ଶିକ୍ଷକ, ଏଠି ଅଛି କ'ଣ ନା ଛାତ୍ର। ତ ପିଲାମାନେ, ଇଂରାଜୀଟା ବି ସେଇଆ ହେବ। ହେଲା ପିଲାମାନେ, ଯେଉଁଠି ଶିକ୍ଷକ ଅଛି ସେଇଠି ଶିକ୍ଷକକୁ ଉଠେଇ ଦେଇକି ସେଠି କ'ଣ ବସେଇଦେବ ନା ଛାତ୍ର। ତ ପିଲାମାନେ, କ'ଣ ହେବ ନା ଶିକ୍ଷକର ଇଂରାଜୀ କ'ଣ ନା ଟିଚର। ତେବେ ଟିଚରକୁ ଉଠେଇ ଦେଇକି ଆମେ କ'ଣ ବସିବା ନା ଛାତ୍ର। ଛାତ୍ରର ଇଂରାଜୀ କ'ଣ ନା ଷ୍ଟୁଡେଣ୍ଟ। ତେବେ ପିଲାମାନେ, କ'ଣ ହେବ ନା he is a student. ହେଲା ପିଲାମାନେ, he is a student. ହେଲା ପିଲାମାନେ, ତେବେ ପିଲାମାନେ, ହିର ଓଡ଼ିଆ କ'ଣ? ସେ। Is ହେଉଛି ଗୋଟିଏ କ'ଣ ନା ବର୍ତ୍ତମାନ କାଳରେ ବ୍ୟବହାର କରାଯାଉଥିବା ଗୋଟିଏ ହେଲ୍ପିଂ ଭର୍ବ, ବା ତାକୁ ଓଡ଼ିଆରେ କ'ଣ କହନ୍ତି ନା ସାହାଯ୍ୟକାରୀ କ୍ରିୟା। ଏର ଓଡ଼ିଆ କ'ଣ ନା ଜଣେ ବା ଗୋଟିଏ। ଷ୍ଟୁଡେଣ୍ଟ ଓଡ଼ିଆ କ'ଣ ନା ଛାତ୍ର। ହେଲା ପିଲାମାନେ, ତେବେ ପିଲାମାନେ, ସେ ଜଣେ ଛାତ୍ର, ତାକୁ ଆମେ ଇଂରାଜୀରେ କ'ଣ କହିବା ବା କ'ଣ ଲେଖିବା ନା he is a student. ହେଲା ପିଲାମାନେ, ତେବେ ପିଲାମାନେ, ଏବେ ତମେମାନେ କହିପାରିବ କି ନାହିଁ ସେ ଜଣେ ଶିକ୍ଷକ, ସେ ଜଣେ ଛାତ୍ର, ସେ ଜଣେ ଡ୍ୟାନ୍ସର, ସେ ଜଣେ ସିଙ୍ଗର, ସେ ଜଣେ କିଛି ବି ପିଲାମାନେ କହିପାରିବ କି ନାହିଁ? କହିପାରିବ ପିଲାମାନେ। ପ୍ରାକ୍ଟିସ୍ କର, ପ୍ରାକ୍ଟିସ୍ କର ପିଲାମାନେ। ଯେତେ ଅଧିକ ମାତ୍ରାରେ ତମେମାନେ ପ୍ରାକ୍ଟିସ୍ କରିବ, ସେତେ ଅଧିକ ମାତ୍ରାରେ ତମମାନଙ୍କର ଜ୍ଞାନ ବଢ଼ି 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 ଚାଲିବ। ହେଲା ପିଲାମାନେ, ଏଇଠି ପିଲାମାନଙ୍କ ମନରେ ପ୍ରଶ୍ନ ଉଠୁଥିବ ଯେ ମ୍ୟାଡ଼ାମ୍, ଆମେ ଓଡ଼ିଆକୁ ଏତେ ଭଲ ଭାବରେ କହିପାରୁଛୁ, ଲେଖିପାରୁଛୁ, ଇଂରାଜୀକୁ କାହିଁକି କହିପାରୁନାହୁଁ ଆଉ ଲେଖିପାରୁନାହୁଁ? ଦେଖ ପିଲାମାନେ, ତାର ଗୋଟିଏ କାରଣ ଯେ ତମେମାନେ ସକାଳୁ ଉଠୁଛ ତ ଓଡ଼ିଆରେ କଥାବାର୍ତ୍ତା କରିବା ସହିତ ଓଡ଼ିଆରେ ଲେଖାଲେଖି ମଧ୍ୟ କରୁଛ। କରୁଛ କି ନାହିଁ ପିଲାମାନେ? ଏମିତିରେ ପିଲାମାନେ, ଜନ୍ମରୁ ଆମେ କ'ଣ ଶୁଣୁଛନ୍ତି ନା ଓଡ଼ିଆ। ହେଲା ପିଲାମାନେ, ଆଉ ଓଡ଼ିଆକୁ ଏତେ ଅଧିକ ମାତ୍ରାରେ ଶୁଣି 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 ଆମର ପିଲାମାନେ କ'ଣ ହେଇଗଲାଣି ନା ପ୍ରାକ୍ଟିସ୍ ବା ଅଭ୍ୟାସ। ହେଲା ପିଲାମାନେ, ଅଭ୍ୟାସରେ ପରିଣତ ହେଇଗଲାଣି। ହେଲା ପିଲାମାନେ, ତେବେ ପିଲାମାନେ, ସେମିତି ଯଦି ଇଂରାଜୀକୁ ତମେମାନେ ବାରମ୍ବାର ବାରମ୍ବାର ବ୍ୟବହାର କରିବ, ତେବେ ଇଂରାଜୀ ତମମାନଙ୍କର ଅଭ୍ୟାସରେ ପରିଣତ ହେଇଯିବ। ଆଉ ଥରେ ଇଂରାଜୀ ଅଭ୍ୟାସରେ ପରିଣତ ହେଇଗଲା ପରେ ଓଡ଼ିଆ ପରି ଇଂରାଜୀ ଲାଗିବ ପୁରା ସହଜ ସରଳ। ହେଲା ପିଲାମାନେ, ତମେମାନେ ବି ସାଇଁ ସାଇଁ ଇଂରାଜୀରେ କହିବା ସହିତ ଲେଖିବ ପୁରା ଘାଇଁ ଘାଇଁ। ତା ପିଲାମାନେ, ଆଉ ଆମେ କିଛି ଓଡ଼ିଆରୁ ଇଂରାଜୀ ଶିଖିବା। ଦେଖ ପିଲାମାନେ, ସେ ଜଣେ ଶିକ୍ଷକ ନୁହନ୍ତି। ସେ ଜଣେ ଶିକ୍ଷକ ନୁହନ୍ତି। ନୁହନ୍ତି। ତାକୁ ଆମେ ଇଂରାଜୀରେ କ'ଣ କହିବା ବା କ'ଣ ଲେଖିବା? ହେଲା ପିଲାମାନେ, ଦେଖ ପିଲାମାନେ, ସେ ଜଣେ ଶିକ୍ଷକ ନୁହନ୍ତି, ତାକୁ ଆମେ ଇଂରାଜୀରେ କ'ଣ କହିବା ବା କ'ଣ ଲେଖିବା? ହେଲା ପିଲାମାନେ, ତେବେ ପିଲାମାନେ କ'ଣ ହେବ ନା he is not a teacher. ହେଲା ପିଲାମାନେ, କ'ଣ ହେବ ପିଲାମାନେ ନା he is not a teacher. ହେଲା ପିଲାମାନେ, he is not a teacher, ସେ ଜଣେ ଶିକ୍ଷକ ନୁହନ୍ତି। ହେଲା ପିଲାମାନେ, ତେବେ ପିଲାମାନେ, ହିର ଓଡ଼ିଆ କ'ଣ ନା ସେ। ହେଲା ପିଲାମାନେ, is ହେଉଛି ପିଲାମାନେ କ'ଣ ଗୋଟିଏ ନା ବର୍ତ୍ତମାନ କାଳରେ ବ୍ୟବହାର କରାଯାଉଥିବା ଗୋଟିଏ କ'ଣ ନା ହେଲ୍ପିଂ ଭର୍ବ, ବା ତାକୁ ଓଡ଼ିଆରେ କ'ଣ କହନ୍ତି? ସାହାଯ୍ୟକାରୀ କ୍ରିୟା। ହେଲା ପିଲାମାନେ, ଆଉ ଯଦି ଆମେ ତାର ଓଡ଼ିଆ ଅର୍ଥ ବୁଝିବାକୁ ଯିବା, ତେବେ ଇଜ୍ର ଓଡ଼ିଆ ଅର୍ଥ ହେଉଛି ଅଛି ବା ଅଟେ। ହେଲା ପିଲାମାନେ, ନଟ୍ର ଓଡ଼ିଆ ନୁହେଁ ବା ନାହିଁ। ହେଲା ପିଲାମାନେ, ଏର ଓଡ଼ିଆ ଗୋଟିଏ ବା ଜଣେ। ଟିଚର ଓଡ଼ିଆ ଶିକ୍ଷକ। ହେଲା ପିଲାମାନେ, ହିର ଓଡ଼ିଆ ସେ, is ହେଉଛି ଗୋଟିଏ ବର୍ତ୍ତମାନ କାଳରେ ବ୍ୟବହାର କରାଯାଉଥିବା ଗୋଟିଏ କ'ଣ ହେଲ୍ପିଂ ଭର୍ବ ବା ତାକୁ ଓଡ଼ିଆରେ କ'ଣ କହନ୍ତି ନା ସାହାଯ୍ୟକାରୀ କ୍ରିୟା। Not Odia ନୁହେଁ ବା ନାହିଁ, ଏର ଓଡ଼ିଆ କ'ଣ ନା ଗୋଟିଏ ବା ଜଣେ, ଟିଚର ଓଡ଼ିଆ କ'ଣ ନା ଶିକ୍ଷକ। ହେଲା ପିଲାମାନେ? ତେବେ ପିଲାମାନେ, ସେ ଜଣେ ଶିକ୍ଷକ ନୁହନ୍ତି, ତାକୁ ଆମେ ଇଂରାଜୀରେ କ'ଣ କହିବା ନା he is not a teacher. ହେଲା ପିଲାମାନେ? ତେବେ ପିଲାମାନେ, ଏଇଠି ଯଦି ମୁଁ ତୁମମାନଙ୍କୁ ଏବେ ପଚାରିବି, ସେ ଜଣେ ଛାତ୍ର ନୁହନ୍ତି, ସେ ଜଣେ ଛାତ୍ର ନୁହନ୍ତି, ତାକୁ ଆମେ ଇଂରାଜୀରେ କ'ଣ କହିବା ବା କ'ଣ ଲେଖିବା? କେମିତି ତମେମାନେ ଅତି ସହଜରେ ଲେଖିପାରିବ? ଦେଖ ପିଲାମାନେ, ପ୍ରଥମେ କ'ଣ କରିବ ନା ଦୁଇଟାଙ୍କ ବାକ୍ୟକୁ ଭଲ ଭାବରେ ଦେଖିନେବ। ପ୍ରଥମଟିରେ କ'ଣ ଲେଖା ଅଛି? ସେ ଜଣେ ଶିକ୍ଷକ ନୁହନ୍ତି। ଦ୍ୱିତୀୟଟିରେ କ'ଣ ଲେଖା ଅଛି? ସେ ଜଣେ ଛାତ୍ର ନୁହନ୍ତି। ଦୁଇଟାଙ୍କ ଦେଖିବାକୁ ଗଲେ ପୁରାପୁରି ଏକା, କାହିଁକି ନା ସେ, ସେ, ଜଣେ, ଜଣେ, ନୁହନ୍ତି, ନୁହନ୍ତି, କେବଳ ଅଲଗା ହେଉଛି କ'ଣ ନା ଏଠି ଅଛି ଶିକ୍ଷକ, ଏଠି ଅଛି ଛାତ୍ର। ହେଲା ପିଲାମାନେ? ଏଠି ଅଛି ଶିକ୍ଷକ, ଏଠି ଅଛି କ'ଣ ନା ଛାତ୍ର। ହେଲା ପିଲାମାନେ? ତ ପିଲାମାନେ, ଯଦି ସେ ଜଣେ ଶିକ୍ଷକ ନୁହନ୍ତିର ଇଂରାଜୀ he is not a teacher, ତେବେ ସେ ଜଣେ ଛାତ୍ର ନୁହନ୍ତି, ତାକୁ ଆମେ ଇଂରାଜୀରେ କ'ଣ ଲେଖିବା ବା କ'ଣ କହିବା? ହେଲା ପିଲାମାନେ? ଦେଖ ପିଲାମାନେ, କ'ଣ କରିବ ନା ଯେଉଁଠି ଦୁଇଟାଙ୍କ ଆମେ ଯେତେବେଳେ ଦେଖିଲେ, ସେତେବେଳେ ଆମେ କ'ଣ ଲକ୍ଷ୍ୟ କଲେ ନା ଏଠି ଅଛି ଶିକ୍ଷକ, ଏଠି ଅଛି ଛାତ୍ର। ତେବେ ପିଲାମାନେ, ଶିକ୍ଷକଟାକୁ ଉଠେଇ ଦେଇକି ଯଦି ଆମେ ଛାତ୍ର ଲେଖିଦେବା, ହେଇଯିବ କି ନାହିଁ? ତେବେ ପିଲାମାନେ, ଇଂରାଜୀରେ ଆମେ କ'ଣ କରିବା ନା ଯେଉଁଠି ଶିକ୍ଷକ ଅଛି, ଶିକ୍ଷକର ଇଂରାଜୀ କ'ଣ ନା ଟିଚର, ଟିଚରଟାକୁ ଉଠେଇ ଦେଇକି ଆମେ ସେଇଠି କ'ଣ ଲେଖିଦେବା ନା ଛାତ୍ର। ଛାତ୍ରର ଇଂରାଜୀ କ'ଣ ନା ଷ୍ଟୁଡେଣ୍ଟ। ଆମେ ଲେଖିଦେବା କ'ଣ ନା ଷ୍ଟୁଡେଣ୍ଟ। ତେବେ ପିଲାମାନେ, କ'ଣ ହେବ? He is not a student. ହେଲା ପିଲାମାନେ, କ'ଣ ହେବ? He is not a student. ହେଲା ପିଲାମାନେ, ସେ ଜଣେ ଛାତ୍ର ନୁହନ୍ତି। He is not a student. ହିର ଓଡ଼ିଆ ସେ, is ହେଉଛି ଗୋଟିଏ ବର୍ତ୍ତମାନ କାଳରେ ବ୍ୟବହାର କରାଯାଉଥିବା ହେଲ୍ପିଂ ଭର୍ବ ବା ତାକୁ ଓଡ଼ିଆରେ କ'ଣ କହନ୍ତି ନା ସାହାଯ୍ୟକାରୀ କ୍ରିୟା। ଆଉ ଯଦି ଆମେ ତାର ଓଡ଼ିଆ ଅର୍ଥ ବୁଝିବାକୁ ଯିବା, ତେବେ ତାର ଓଡ଼ିଆ ଅର୍ଥ ହେଉଛି ଅଛି ବା ଅଟେ, ନଟ୍ର ଓଡ଼ିଆ ନୁହେଁ ବା ନାହିଁ, ଏର ଓଡ଼ିଆ ଗୋଟିଏ ବା ଜଣେ, ଷ୍ଟୁଡେଣ୍ଟର ଓଡ଼ିଆ କ'ଣ ନା ଛାତ୍ର। ହେଲା ପିଲାମାନେ? ତେବେ ପିଲାମାନେ, ସେ ଜଣେ ଛାତ୍ର ନୁହନ୍ତି, ତାକୁ ଆମେ ଇଂରାଜୀରେ କ'ଣ ଲେଖିବା ବା କ'ଣ କହିବା ନା he is not a student. ହେଲା ପିଲାମାନେ? ତେବେ ପିଲାମାନେ, ଯଦି ତୁମେମାନେ ବୁଝିପାରିଲ, ତେବେ ଅନେକ ଗୁଡ଼ିଏ ଓଡ଼ିଆ ବାକ୍ୟକୁ ଇଂରାଜୀରେ ଅନୁବାଦ କରିପାରିବ। କେମିତି? ଦେଖ ପିଲାମାନେ, ସେ ଜଣେ ଶିକ୍ଷକ ନୁହନ୍ତି, ସେ ଜଣେ ଛାତ୍ର ନୁହନ୍ତି, ସେ ଜଣେ କଲେକ୍ଟର ନୁହନ୍ତି, ସେ ଜଣେ ACP ନୁହନ୍ତି, ସେ ଜଣେ ପୁଅ ନୁହନ୍ତି, ସେ ଜଣେ ଝିଅ ନୁହନ୍ତି, କିଛି ବି ପିଲାମାନେ ଲେଖିପାରିବ। ହେଲା ପିଲାମାନେ? ଆଉ ଯଦି ଶିଖି ଗଲ, ତେବେ ପିଲାମାନେ, ଆଜି ପାଇଁ ତୁମମାନଙ୍କ ପାଇଁ ପ୍ରଶ୍ନ, ସେଇ ପ୍ରଶ୍ନର ଉତ୍ତର କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବରେ ଜଣାଇବ, ଯାହାଦ୍ୱାରା ମୁଁ ଜାଣିପାରିବି ଯେ ତୁମେମାନେ ମୁଁ ଯାହା ପଢ଼ାଉଛି ବୁଝିପାରିଲ। ଆଉ ଯେଉଁମାନେ ବୁଝିପାରୁନାହଁ, କମେଣ୍ଟ ମାଧ୍ୟମରେ ଜଣାଅ, ମୁଁ ନିଶ୍ଚିତ ଭାବରେ ସେଇ କ୍ଲାସ୍କୁ ଆହୁରି ଥରେ ଆହୁରି ସରଳ କରିକି ନେଇକି ଆସିବି। ହେଲା ପିଲାମାନେ? ତ ପିଲାମାନେ, ଆଜି ପାଇଁ ତୁମମାନଙ୍କ ପାଇଁ ପ୍ରଶ୍ନ, ସେ ଜଣେ ପୋଲିସ ବାଲା ନୁହନ୍ତି। ସେ ଜଣେ ପୋଲିସ ବାଲା ନୁହନ୍ତି, ତାକୁ ଆମେ ଇଂରାଜୀରେ କ'ଣ କହିବା ବା କ'ଣ ଲେଖିବା, କମେଣ୍ଟ ମାଧ୍ୟମରେ ଜଣାଇବ। ହେଲା ପିଲାମାନେ? ତ ପିଲାମାନେ, ଆଜି ପାଇଁ କ୍ଲାସ୍ ଏତିକି। ଯଦି ମୋ ଭିଡ଼ିଓ ଭଲ ଲାଗୁଛି, ଲାଇକ୍ କର, ସେୟାର କର, କମେଣ୍ଟ ଦିଅ, ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ବି ବିଲକୁଲ ବି ଭୁଲ ନାହିଁ। ହେଲା ପିଲାମାନେ? କାହିଁକିନା ମୁଁ ଏଇ ଚ୍ୟାନେଲ ଇଂରାଜୀ grammar, math, spoken English, general knowledge ନେଇକି ଆସେ। ଅଧିକରୁ ଅଧିକ ଜାଣିବା ପାଇଁ, ପଢ଼ିବା ପାଇଁ, ଶିଖିବା ପାଇଁ ହେଲେ କ'ଣ କରିବା ଦରକାର ନା ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅନ୍ କରିଦିଅ। ହେଲା ପିଲାମାନେ? କାହିଁକି ନା ମୁଁ ଯେତେବେଳେ ଭିଡ଼ିଓ ପୋଷ୍ଟ କରିବି, ସେତେବେଳେ ସର୍ବପ୍ରଥମେ ନୋଟିସ୍ ତୁମମାନଙ୍କ ପାଖକୁ ଯିବ। ହେଲା ପିଲାମାନେ? ଯାହାଦ୍ୱାରା ତୁମେମାନେ ଗୋଟିଏ ବି କ୍ଲାସ୍କୁ ମିସ୍ କରିପାରିବ ନାହିଁ। ହେଲା ପିଲାମାନେ? ତ ପିଲାମାନେ, ଆଜି ପାଇଁ କ୍ଲାସ୍ ଏତିକି।